ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣଙ୍କୁ ସ୍ନେହଭରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, 4ଟା ରାତିରେ ଯାଇଥିଲି ମର୍ଣ୍ଣିଂ ୱାକ୍ ଆଉ ଆସୁଛି ଏବେ। ଦେଖନ୍ତୁ କି ଗରମ, କି ଝାଳ, ଏଗୁଡ଼ା ସବୁ କେମିତି ଓଦା ହେଇଯାଇଛି, ବିଲକୁଲ ଓଦା, ଏକଦମ ସେ ଗରମ କି ଝାଳ। ଯେହେତୁ ଗାଁରେ ରହୁଛୁ ତ ଲୁଗା ପିନ୍ଧିକି ଯିବାକୁ ପଡ଼ୁଛି ୱାକିଂରେ, ବେଶୀ ଗରମ ଲାଗୁଛି ସେଥିପାଇଁ। ଆଜି ଟିକେ ଜଲ୍ଦି ପଳେଇଥିଲି, ପୁରା ଅନ୍ଧାର ଅନ୍ଧାର ହେଇଥିଲା। ଝରଣା ପାଖରେ ପହଞ୍ଚିଲା ଆସି ପୁରା ଅନ୍ଧାର ହେଇଥିଲା, ଆଉ କିଏ ଜାଣିଥିଲେ, ଫାଷ୍ଟ ମୁଁ ଯାଇକି ପହଞ୍ଚିଥିଲି। ଆଉ ମୋତେ ଏତେ ଭୟ ଲାଗିଲା ଯେ ଖାଲି ବାଟ ସାରା କୃଷ୍ଣାୟ ବାସୁଦେବାୟ, କୃଷ୍ଣାୟ ବାସୁଦେବାୟ କରି କରିକା ପହଞ୍ଚିଗଲି। ମୁଁ ଯାଇକି ଜଷ୍ଟ ପହଞ୍ଚିବାକୁ ଆଡ଼ୁ ଦୁଇଟା ଲୋକ ଗଲେ ଟିକେ, ତାପରେ ଟିକେ ଦେହରେ ସାହସ ଆସିଲା। ତାପରେ ମୋ ପଛରେ ସମସ୍ତେ ଗଲେ। ଫେରିଲା ବେଳେ ସମସ୍ତଙ୍କୁ ଦେଖିଲି, କିନ୍ତୁ ଗଲାବେଳେ କିଏ ନଥିଲେ। ମୁଁ ଭାବୁଛି ଯେ ଯେଉଁମାନେ ଆଗରେ ଯାଉଥିଲେ, ମାନେ ଦୁଇ ଚାରି ଜଣ ସବୁବେଳେ ଆଗରେ ଯାଆନ୍ତି, ମୁଁ ଭାବୁଛି ସେମାନେ ଯାଇଛନ୍ତି। ଆଉ ଆଜି ସେମାନେ ବୋଲବମ୍ ପଳେଇଥିଲେ ବୋଲି ଆଉ ସେମାନେ କେହି ଯାଇନଥିଲେ। କି ଭୟ! ମାନେ ଯେତେବେଳେ ମୁଁ ଟିକେ ସାହସରେ ପଳେଇ ଯାଉଥିଲି, ଯେତେବେଳେ ଜାଗା ଉପରେ ଦେଖିଥିଲି କିଏ ନାହାନ୍ତି, ମୋ ଦେହରୁ ହରି ଛାଡ଼ିଗଲେ। ତାପରେ ପଛକୁ ବୁଲି ଗଲି, ଦୂରରୁ ଟିକେ ଲାଇଟ୍ ଦେଖାଯାଉଛି। ମୁଁ କହିଲି, ଓହୋ, ରାମ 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 କୃଷ୍ଣ ବଞ୍ଚେଇଦେଲେ। ଏତେ ଭୟ ଲାଗିଲା, କୁହନ୍ତୁନି କୁହନ୍ତୁନି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ସମସ୍ତଙ୍କୁ ରେଡ଼ି କରିବି, ଟିଫିନ୍ ବନେଇବି। ଅଟାଟା ଚକଡ଼ିକି ଯାଇଥିଲି ସେଠି ପିଲାଙ୍କ ପାଇଁ, ଏବେ ଯାଉଛି ପରଟା ବନେଇବି। ବାବା, ପରଟା ନା ରୁଟି? ଚକୁଳି। ତାକୁ ଅପସନ୍ ଦିଆହେଲା, ସେ କହିଲା ଚକୁଳି। ବରା। ହଁ, ରହ ରହ, ତାପରେ ଗରମ ଗରମ କରାହେବ। ଆଉ ଜଣେ ଶୋଇଛି। ତ ଆଉ ବ୍ରାଉନ୍ ବ୍ରେଡ଼୍ ଅଛି, ଯାଉଛି ବ୍ରେଡ଼୍ ତାଙ୍କୁ ବନେଇଦେବି ତାଙ୍କ ପାଇଁ। ଜାମ୍ ବ୍ରେଡ଼୍ ଖାଇବେ, ପରଟା ଭଜା ନେଇକି ଯିବେ। ତ ବହୁତ କାମ, ପିଲାଙ୍କ ଯୋଗୁଁ ହିଁ ଟିକେ ଜଲ୍ଦି ଯିବାକୁ ପଡ଼ୁଛି ମୋତେ, ନହେଲେ ମୁଁ ଟିକେ ଲେଟ୍ରେ ଯାଆନ୍ତି ଚାଲିବାକୁ, କାହିଁକିନା ସେମାନଙ୍କର 6ଟା 20ରେ ଆସିକି ଗାଡ଼ି ଲାଗିଯାଉଛି। ତା ପୂର୍ବରୁ ସେମାନେ ଖାଇବା ପାଇଁ, ନେବା ପାଇଁ ଟିଫିନ୍ ବନେଇବାକୁ ପଡ଼ୁଛି। ତାପରେ ତାଙ୍କର କେଉଁଠି କପଡ଼ା ତାଙ୍କୁ ପିନ୍ଧାଅ, ମୁଣ୍ଡ କୁଣ୍ଡେଇ ଦିଅ, ଖୁଆ ପିଆଅ, ଏ ଟୁ ଜେଡ଼୍ କଲା ବେଶିକି ମୋତେ ପୁରା ଟାଇମ୍ ମାନେ ହେଇଯାଉଛି। ଆଉ ଯଦି ଟିକେ ଲେଟ୍ରେ ଚାଲିବାକୁ ଯାଉଛି, ତାହେଲେ ଟାଇମ୍ ହେଇପାରୁନି। ତ ଚାଲିବାକୁ ଯିବା ମୋ ପାଇଁ ନିହାତି ଦରକାର, ମୋ ଦେହ ପାଇଁ। ଆଉ ଦିନ ବେଳେ ହେଇଗଲେ ବି ବହୁ ଲୋକ ଟିକେ ଲାଜ ଲାଗେ, ଆଉ କିଏ ଯାଉଥିବେ ନ ଯାଉଥିବେ ବୋଲି ମୁଁ ଟିକେ ଜଲ୍ଦି ପଳେଇ ଯାଉଛି। ନହେଲେ ଲେଟ୍ରେ ସିଟିରେ ତ ଯେତେବେଳେ ଚାଲିସୁନି 8ଟା ଯାକେ ବୋଲି ମର୍ଣ୍ଣିଂ ୱାକ୍ କରିବେ, 9ଟା ଯାକେ ବୋଲି ସେ ତାଙ୍କର ୱାକିଂ କରିକି ବି ଆସିପାରିବେ। ଏଠି ସେମିତି ହେଉନି। ତ ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇବା ବନେଇବି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଭଲ ଭଲ ଅଛି, ତ ଦେଖିବେ, ଏନ୍ଜୟ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ। ମୋ ଚ୍ୟାନେଲକୁ ନ୍ୟୁ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସପୋର୍ଟ କରିବେ। ତ ସାଙ୍ଗମାନେ, ପିଲାମାନେ ସ୍କୁଲ ଯିବା ପରେ ଘରର ହାଲତ ଦେଖନ୍ତୁ। ମୋ ବାଳୁଙ୍ଗା କେମିତି ୱାଟର ହିଟର ଖୋଳାରେ କେମିତି ତାର ଗୋଟେ ଗାଡ଼ି ଥୋଇକି ଖେଳ କରିଛି। ତା ବୁକ୍ ବି ଏଠି ପଡ଼ିଛି। ତ ସବୁ କାମ ସରିଲା ପରେ ଫ୍ରେଣ୍ଡସ୍, ଏଠି ମୁଁ ପାରାମାନଙ୍କୁ ଏଠି ଖାଇବାକୁ ଦେଇଛି, ସେ ପାରାମାନେ ଖାଉଛନ୍ତି। ଆଉ ଭାଇ ବି ଫୋନ୍ କଲାଣି, ଆମ ପୋଖରୀରେ ଯାଆଁଳା ଛଡ଼ା ହେବ। ତ ଆପଣ ତ ଚିତଉ ଅମାବାସ୍ୟା ଦିନ ଦେଖିଥିବେ ଯିଏ ଯିଏ, ଆଉ ଆଜି ଆଉ ଥରେ ଦେଖିଦେବେ ଆମ ପୋଖରୀ। ତ ଏଠି ପାରାମାନେ ଖାଉଛନ୍ତି, ପକ୍ଷୀଙ୍କୁ ଖାଇବାକୁ ଦେଲେ ଭଲ। ଆଜି ତ ସହଜେ ଆମ ଘରକୁ ନୂଆ କୁଣିଆ ଆସିବେ, ଆଉ ନୂଆ କୁଣିଆ କିଏ ଆସିବେ ଆଗକୁ କଣ୍ଟିନ୍ୟୁ ରଖନ୍ତୁ, ଦେଖିପାରିବେ କିଏ ଆସିବେ ଆଜି ଆମ ଘରକୁ। ତ ପାରାମାନଙ୍କୁ ଟିକେ ଖାଇବାକୁ ଦେଇଛି, ପାରାମାନେ ଭଲସେ ଏନ୍ଜୟ କରୁଛନ୍ତି। ମୁଁ ଯାଉଛି ଯିବି ପୋଖରୀକି।
ଏମିତି ପଡ଼ିଥିବ, ଆକୁ ଚଞ୍ଚା ଚଞ୍ଚି କିଛି କରିବୁନି, ଜାଣିଲୁ? ଖରା ଦିନ ଆଡ଼କୁ ହଁ ତାକୁ ମାରିବ।
କଣ କରିବ?
ଜାଲଟା ଧରିବୁ କୋଉଠି?
କିଛି କିଛି ଦରକାର ନାହିଁ, ତମେ ଏଇଠି କର, ଆମେ ଦେଖୁଛୁ।
ପିଲା ଖାଇବେ ବୋଲି ସେଠି।
ସବୁ ତକ ତ ହେଇ 200 300 ଖଣ୍ଡେ ହବ ବୋଲି ଛାଡ଼ି ଦେଇଥାନ୍ତା। ଆଉ
ଆସ ଆସ।
ମୋବାଇଲ କାଲ ତ। ନାଇଁ, ମୁଁ କିଛି ନାହିଁ, ତମେ ଏଇଠି ଦେଖ।
ଗଣା ହେଇକି ଛଡ଼ା ହେଇଛି ନା? ଶାଗୁଆନୀ ଗଛର ଚଞ୍ଚା ହବ, କେମିତି ହେଇକି ରହିଲାଣି। ଆରେ ପଇଡ଼ ହେଇଛି ରେ ଶରତ। ଦିନିଆରେ ହେ ପିଲାଟାକୁ ଡାକେ, ଚଢ଼ିକି ପାରିଦେବ। ନହେଲେ ତୁ ନ ଡାକୁଛୁ, ତୁ ନିଜେ ଚଢ଼ ନହେଲେ। 22ଟା।
22 ନା 22 5।
ତୁ ଜାଣିଥିବୁ, ତୁ ପେମେଣ୍ଟ କରିବୁ, ମୋର କ'ଣ ଯାଇଛି। ବେଲ ହେଇଛି ରେ।
ଏଠି ଯାଆଁଳା ତ ଛଡ଼ା ସରିଲା। ଘରକୁ ଆସିଲା ପରେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ଯିବି ତ ନୂଆ କୁଣିଆଙ୍କୁ ଆଣିବାକୁ। ଆପଣମାନଙ୍କୁ କହିଥିଲି ଆମ ଘରକୁ ନୂଆ ମେମ୍ବର ଆସିବେ ଆଜି। ତ ଏଠି ରୁଟି, ପିଲାଙ୍କୁ ଭଜା, ଆଳୁ ଭଜା ଦେଇଦେଇଛି। ମୁଁ ତ ଆଳୁ ଭଜା ଖାଇବିନି। ଆଉ ପରଟା ପିଲା ନେଲେ, ମୁଁ ମୋର ସାଧା ରୁଟି ମୋ ପାଇଁ କରିଦେଇଛି। ଆଉ ଟିକେ ଅମୁଲରେ ଖାଇଦେବି, ଯେହେତୁ ସୁଗାର ଟିକେ ଅଛି, ଅମୁଲରେ କାମ ଚଳେଇଦେବା। ଆଳୁ କିନ୍ତୁ ଖାଇଲିନି କି ପରଟା ବି ମଧ୍ୟ ଖାଇଲିନି, ଦେହ ବି ଖରାପ, ସେଥିପାଇଁ ମୁଁ ତେଲ ଫେଲ ଏତେ ବି ଖାଉନି। ଆଉ ତ ଖାଇ ଦେଇକି ଯାଉଛି ବାହାରିବି ଏବେ। ବୋଉ ରୋଷେଇ ପତ୍ରରେ ଟିକେ ସାହାଯ୍ୟ ଆଜି କରିଦେବେ କହିଦେଇଛି। ତ ବୋଉ ଟିକେ ସାହାଯ୍ୟ କରିଦେଲେ ମୁଁ ମୋର କାମ ସାରିକି ଜଲ୍ଦି ସବୁ କାଟିଦେଲେ, ଛତୁ ବେସର ହେରିକା ହେବ।
ସାଙ୍ଗମାନେ, ବୋଉ ଏଠି ପରିବା
ତ ରୋଷେଇ କରିଦେଇକି ଏବେ ବାହାରିବି। ଆଉ ତ ସାଙ୍ଗମାନେ, ରୋଷେଇ ପତ୍ର କରିଦେଇକି ଏବେ ଯାଉଛି ଆଣିକି ଆସିବି। ତ ସରପ୍ରାଇଜଟା ଏଇଆ ଯେ ଆମର ଚଢ଼େଇ ଥିଲେ ଆଗରୁ, ସେ ଉଡ଼ିଗଲେ। ମୋ ମନଟା ଭାରି ଦୁଃଖ ହେଇଥିଲା। ତ ଯେଉଁ ଚଢ଼େଇ ମୁଁ ଖୋଜୁଛି ସେ ଏଠି ନଥିଲା, ଟିକେ ଦୂରକୁ ଯିବାକୁ ପଡ଼ୁଛି, ଆଠଗଡ଼ ଯିବାକୁ ପଡ଼ିଲା। ତ ଯାଉଛୁ, ତାଙ୍କୁ ଧରିକି ଆସିବୁ। ତ କେମିତି ଲାଗିବ ଚଢ଼େଇ ଗୁଡ଼ା ମୋତେ ଟିକେ ନିହାତି କମେଣ୍ଟ କରିବେ। ଏଇ ଚଢ଼େଇ ଗୁଡ଼ା ତିନିଟାକୁ 1500 ଟଙ୍କା ପଡ଼ିଲା। କେମିତି ହେଇଛି କମେଣ୍ଟ କରିବେ ଆମ ନୂଆ ମେମ୍ବର। ତ ସାଙ୍ଗମାନେ, ଭଏସ୍ ଓଭର ତ ଦେଇଛି। ଏଠି ଯାଉଛି ସନ୍ଧ୍ୟାରେ ଟିକେ ମାର୍କେଟରେ ଟିକେ କାମ ଅଛି। ଆଜି ଦିନ ସାରା ଖାଲି ବୁଲି ବୁଲି ମୋର ଟାଇମ୍ ଯାଉଛି। ସିଆଡ଼େ ତ ଗଲି ଆଜି ଦିନ ଯାକ, ଗୋଟେ 2ଟା 3ଟା ହେଇଗଲା, ସରି, 2ଟା ହେଇଗଲା ଆସୁ ଆସୁ। ତ ଆସିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଖାଇ ପିଇକି ରେଷ୍ଟ ନେଲା ପରେ ଏଠି ସନ୍ଧ୍ୟାରେ ଆଇଛି ଟିକେ ମାର୍କେଟ। ତ ଏଠୁ ବହୁତ କିଛି ଜିନିଷ ପିଲାଙ୍କର ନେବାର ଥିଲା, ସରିଯାଇଥିଲା ମୋର, ତ ଆଣିଛି। କ'ଣ ଆଣିଛି ଘରେ ଗଲେ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ସନ୍ଧ୍ୟା ତ ମାର୍କେଟ ଯାଇଥିଲି, ଆଣିଛି। ଏଇଟା ହେଉଛି 7 ଗ୍ରେନ୍ ବିସ୍କିଟ୍, ଡାଇଜେଷ୍ଟିଭର 7 ଗ୍ରେନ୍। ରାଗି ଅଛି, ହ୍ୱାଇଟ୍ ବ୍ରେନ୍ ଅଛି, ରାଗି, ବେଙ୍ଗଲ ଗ୍ରାମ, ତାପରେ ଜୁଆରା, ଓଟ୍ସ, କର୍ଣ୍ଣଫ୍ଲେକ୍ସ, ରାଇସ୍। ଏଇଥିରୁ ଆଣିଛି କେତେଟା? 2, 4, 5। ଆଉ ଗୋଟେ ଏଠି ଖୋଲି ପକେଇଛନ୍ତି, ଗୋଟେ ଟେଷ୍ଟ କରିଥିଲି, ଛଅଟା। ଏଇଟା ହେଉଛି ଟପ୍ ପପି। ଏଇଟା ଟେଷ୍ଟ ମୁଁ ଜାଣିନି, ଦୁଇଟା ଜମା ନେଇକି ଆସିଛି। ଆଉ ଏଇଟା ହେଲା ଟ୍ୱିଷ୍ଟି ଟେଷ୍ଟି ପତଞ୍ଜଳି। ଆଜିକାଲି ପତଞ୍ଜଳିର ସବୁତିକ ଆସିଛି। ଏଇଟା ତ ହେଲା କାଶ୍ମୀରକୁ ବାଦାମକୁ କୁକିଜ୍ ଏଇଟା। ଆଉ ଏଇଟା ହେଲା ଇପି। ଆଉ ମୋର ବ୍ରାଉନ୍ ବ୍ରେଡ଼୍ ଟିକେ ଅଧିକା ଅଛି, ବ୍ରାଉନ୍ ବ୍ରେଡ଼୍ଟା ଟିକେ ଦରକାର, ବ୍ରାଉନ୍ ବ୍ରେଡ଼୍। ଏଇଟା ବି ଗୋଟେ ନୂଆ, ଏଇଟା ଆରୋଗ୍ୟ ମଲ୍ଟିଗ୍ରେନ୍ ବିସ୍କିଟ୍। ଏଇଟା ବି ଗୋଟେ ଆଣିଛି ନୂଆ। ଏଥିରୁ ବି ଗୋଟେ ଖୋଲିକି ବାବୁମାନେ ଦୁଇ ତିନିଟା ଚଲେଇ ସାରିଲେଣି। ଏଇଟା କ୍ରଞ୍ଚି କୋକୋନଟ୍, ଏଇଟା ଆମ ଲିତା ପାଇଁ ଆଣିଛି। ଖାସ କରିକି ସିଏ ଟିକେ କୋକୋନଟ୍ର ଭଲ ପାଆନ୍ତି ମୋ ନଣନ୍ଦ। ଏଇଟା ସତୁ, ଆଉ କାମିଆର ସତୁ ଡବଲ ହିରନ୍, କଚ୍ଛି ଘନି ଡବଲ ହିରନ୍ର ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲକୁ। ଆଉ ଏଇଟା ରୁଚି ଗୋଲ୍ଡ ଗୋଟେ ଛଣାଛଣି ପାଇଁ। ଆଉ ଚିନି ସରିଯାଇଥିଲା କେଜିଟେ, ହରଡ଼ ଡାଲି କେଜି। ଆଉ ଏତିକି ଆଣିଲି, ଆଉ କିଛି ଖାଇ ହେଲାନି, ବର୍ଷା ଉଠିଲା ଭଳିଆ ହେଇଛି। ତାପରେ ବି ଭାଇ ମୋର ଯେଉଁ ଯାଇଥିଲା, ସେ କୋଉଠି ଗାଡ଼ି ରଖିଲାନି, ନେଇକି ପଳେଇ ଆସିଲା। ତ ଆସିଲି ହେରି। ଆଉ ମରିଗଲା, ଶେଷ ହେଇଗଲା ତ ଶେଷ, ସବୁ ଶେଷ, ଟାଟା ବାଏ ବାଏ ଫିନିଶ। ତୁ ଯେତିକି ଘଣ୍ଟା ମୋବାଇଲ ରଖ, ମୁଁ ଏତିକି ଘଣ୍ଟା କ'ଣ ତୋର କହୁଛି, ପ୍ରବଚନ କହୁଛି ମୋବାଇଲଟା ତ। ସାଙ୍ଗମାନେ, ଇସ୍କୁ ବିସ୍କି ଶୁଣୁଛି ରେ ଏଇଠି। ଆରେ ତୁ କ'ଣ ଶୁଣୁଛୁ? କେମିତି ବ୍ରେକଅପ୍ ହବ ଏଇ ବିଷୟରେ ଶୁଣୁଛି। ଆରେ ଆରେ ପୁଚୁ ପୁଚୁ, ମୁଁ ମିଛ କହୁନି, ତମେ ମାନେ ଶୁଣନ୍ତୁ, ସେ ବ୍ରେକଅପ୍ ବିଷୟରେ ଶୁଣୁଛି। ସେଇଠି ପୁଣି କହିଲା କ'ଣ ଆଧା ଅଧୁରା ଇସ୍କି ଏଇ ଜିନେ ଦେକି ମରନେ ଦେକି। ଆରେ ବାପରେ, ଖତରନାକ ଖେଳାଳି ଲିତା, ଦେଖନ୍ତୁ ସାଙ୍ଗମାନେ। ଆଉ ଟିକେ ବଡ଼ପାଟିରେ ଗାଇଦେବୁ।
ଟିକେ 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 ଚଢ଼େ ମତେ କଲା ବଳେ ଉଡ଼ି ତେତି ଚୁଡ଼ି।
ଉଡ଼ି ଚୁଡ଼ି ଗାଇଲା ନା, ତା ଗୀତ ଶୁଣିକି ମୁଁ ରହିପାରିଲିନି, ପଳେଇ ଆଇଲି ଟିକେ ରେକର୍ଡ଼ିଂ କରିବାକୁ। ଗଲି ଆଉ ଟିକେ।
ଟିକେ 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 ଟିକେ।
ଟିକି ଚଢ଼େଇ ମତେ ଗଢ଼ି ଅଛି କଳା ବଢ଼େଇ। ମତେ ବି ଆଉ ଆଗକୁ ଆସିନି ଭଲରେ, ସରି।